ହୋଇଯାଇଛି ପର୍ଯ୍ୟଟନର ଋତୁ। ପର୍ଯ୍ୟଟନ ଋତୁ ଯେତେବେଳେ ଶୀତର ଆଗମନ ହେଇଛି, ଓଡ଼ିଶା କ'ଣ ଭାରତବର୍ଷରେ ସବୁ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ନିଆରା ପର୍ଯ୍ୟଟନ ସ୍ଥଳୀ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପୀର ଜାହାନିଆ ପୀଠ। ଏଇ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଦର୍ଶକମାନେ ପଳେଇ ଆସନ୍ତି ଏଠି ବଣଭୋଜିର ନିଆରା ମଜା ଉଠାଇବା ପାଇଁ। ଆମେ ଆଜି ସେଇ ପର୍ଯ୍ୟଟନ ସ୍ଥଳୀରେ ଉପସ୍ଥିତ ରହିଛୁ। ବିଭିନ୍ନ ସ୍ଥାନରେ ତମ୍ବୁ ପରାଯାଇଛି। କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଛନ୍ତି। ଏଠି ବିଭିନ୍ନ ରୋଷେଇ କରୁଛନ୍ତି ଏବଂ ଆମର ଯେଉଁ ପୀର ଜାହାନିଆ ବେଳାଭୂମିରେ ଗାଧେଇବାର ମଧ୍ୟ ମଜା ନେଉଛନ୍ତି। ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି। ଏମାନେ ହୁଏତ ଏ ଅଞ୍ଚଳର, କେଉଁମାନେ ଅଞ୍ଚଳ ବାହାରୁ ଆସିଛନ୍ତି। ତାଙ୍କଠୁ ପଚାରିବା ଆଜିର ଯେଉଁ ପର୍ଯ୍ୟଟନ କରିବାକୁ ଆସିଛନ୍ତି, ଯେଉଁ ପିକନିକ୍ ବନେଇବାକୁ ଆସିଛନ୍ତି, ସେମାନେ କ'ଣ କ'ଣ ସବୁ ଏଠି ମଜା ନେଉଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସ୍ମୃତିରଞ୍ଜନ ବାରିକ।
କୋଉଠୁ ଆସିଥିଲେ?
ଆମେ ଅଠାତିରେ ଆସିଛୁ। ଆକ୍ଚୁଆଲି ଆମର 2006 ମ୍ୟାଟ୍ରିକ୍ ବ୍ୟାଚ୍। ଆମେ ଆଜିର ଦିନକୁ ବାଛି ଦେଇଥିଲୁ ଯେ ଆମେ ଗୋଟେ ଗେଟ୍ ଟୁଗେଦର୍ କରିବୁ ସମସ୍ତେ ପୁଅ ଝିଅ ମିଶିକିରି। ସମସ୍ତଙ୍କ ସହିତ ଆଲୋଚନା କରିକି ଆଜି ଦିନକୁ ସ୍ଥିର କରି ଆମେ ଆଜି ଏକତ୍ରିତ ହେଇଛୁ ଆମର ପୁରୁଣା ବ୍ୟାଚ୍ର ଗୋଟେ ସେଲିବ୍ରେସନ୍ କରିବା।
କ'ଣ ସବୁ ରୋଷେଇ ହେଉଛି ଏଠି?
ରୋଷେଇ ଆମର ଚିକେନ୍ ଅଛି, ମଟନ୍ ଅଛି, ପନିର କରିଛୁ। ପିଲାଙ୍କ ପାଇଁ ସାଧା ଅଛନ୍ତି, ନନଭେଜ୍ ବି ଅଛନ୍ତି, ମାଛ ବି ହେଇଛି।
ଆଉ କ'ଣ ସବୁ ଏନ୍ଜୟ କଲେ ଆପଣ? ଦୂର ଦୂରାନ୍ତରୁ ସବୁ ପର୍ଯ୍ୟଟକମାନେ ଆସିଛନ୍ତି, ଆପଣଙ୍କ ସହିତ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଉ କ'ଣ ଇଏ ପର୍ଯ୍ୟଟନ ସ୍ଥଳୀରେ କ'ଣ କ'ଣ ସବୁ ମଜା ନେଉଛନ୍ତି?
ଆମେ ପ୍ରାୟ ଏଇଠିକି ଆସୁ। ଆଗରୁ ମଧ୍ୟ ବହୁତ ଥର ଏଠିକି ଆସିଛୁ। ଯେହେତୁ ଆମେ ଲୋକାଲରେ ରହୁଛୁ, ସେଥିପାଇଁ ଏଇ ଜାଗାଟାକୁ ବାଛିଛୁ। ଅନ୍ୟମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ଦେଖୁଛୁ। ବାକି ଆମେ ଯେହେତୁ ଗୋଟେ ଦାୟିତ୍ୱ ଇଏ ହିସାବରେ ରହିଛୁ, ସେଥିପାଇଁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଆମର ଅନୁଷ୍ଠାନଟା ଚାଲିବ, ସେଥିପାଇଁ ଆମେ କାର୍ଯ୍ୟରତ ଅଛୁ।
ସମସ୍ତେ ପୁରା ଫୁଲ ମଜାରେ ରହିଛନ୍ତି। ଏଠି ବିଭିନ୍ନ ପ୍ରକାର ଆମିଷ ହଉ, ନିରାମିଷ ହଉ, ସବୁ ପ୍ରକାର ଆସର ଜମିଛି। ସବୁଠାରୁ ବିଶେଷ ହେଉଛି ଆମର ପୀରଜାହାନିଆ ଉପକୂଳରେ ଯେଉଁ ଖଙ୍ଗା ମାଛ ରହିଛି, ଦେବୀ ନଦୀ ଶାଖାରୁ ଯେଉଁ ମାଛ ଧରାଇ ନଗଦ ସେ ମାଛର ବେସର ଏବଂ ଏଠାକାର ମହୁର। ବିଭିନ୍ନ ପ୍ରକାର ଜାଗାରୁ ଲୋକ ଆସୁଛନ୍ତି ଏଠି ମହୋଦଧିରେ ଯେଉଁ ସମୁଦ୍ରରେ ଗାଧୋଇବା ସହିତ ପୀର ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଜଙ୍ଗଲ ପରିବେଶ ଭିତରେ ମଧ୍ୟ ନିଆରା ମଜା ନେଉଛନ୍ତି। ଆମ ପାଖରେ ଆହୁରି ମଧ୍ୟ ଦର୍ଶକ ଅଛନ୍ତି ଯେଉଁମାନେ ଆସିଛନ୍ତି, ତାଙ୍କଠାରୁ ଟିକେ ପଚାରିବା। ଭାଇ, କ'ଣ ଆପଣ ପରିଚୟ କ'ଣ ଟିକେ?
ମୋ ନାଁ କାର୍ତ୍ତିକ ବିଶ୍ୱାଳ, 2006 ବ୍ୟାଚ୍ର ଦଶମ ପିଲା। ଆକ୍ଚୁଆଲି ଏଠି ଫେମସ୍ କ'ଣ ଆମର ଅସ୍ତରଙ୍ଗର ଖଙ୍ଗା ମାଛ। ଖଙ୍ଗା ମାଛର ବେସର ହଉ ବା ଲୁଣି ମାଛ, ଲୁଣି ମାଛ ଏଠି ବେସର ଆଉ ସମୁଦ୍ର ଫେମସ୍ ଫର୍ ସମୁଦ୍ର। ଜାହାନିଆ ପୀର କହିବାକୁ ଗଲେ ସମୁଦ୍ର, ଜାହାନିଆ ପୀଠ, ପୀର ବାବାଙ୍କ ପୀଠ। ତେଣୁକରି ଏଠି ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ। ସମୁଦ୍ରରେ ଛୁଆମାନେ ଅଛନ୍ତି ସମସ୍ତେ, ଆମ ଗ୍ରୁପ୍ର ପିଲାମାନେ ସମସ୍ତେ ସମୁଦ୍ରର ଉପଭୋଗ କରୁ। ଏଠି ଭୋଜି କରି, ବଣଭୋଜି କରି ଆମେ ଯାଉ। ଏ ବର୍ଷ ଆମର ସ୍ପେଶାଲ ଆଇଟମ୍ ଖଙ୍ଗା ଅଛି, ମଟନ୍ ଅଛି, ତେଣୁ ବହୁତ ସାରା ଆଇଟମ୍ ଅଛି। ତେଣୁ ଆମେ ଖାଇ ପିଇ ଖୁସି ବାସରେ ସବୁ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସକୁ ଆମେ ଏନ୍ଜୟ କରିକିରି ନୂଆ ବର୍ଷ ପାଇଁ ସମସ୍ତେ ଯାଉ ସବୁ ବର୍ଷ ଭଳି ଏ ବର୍ଷ ବି।
ସବୁ ବର୍ଷ ଆସନ୍ତି ଏବଂ ଏଇ ପୀର ଜାହାନିଆ ବେଳାଭୂମି ହେଉଛି ଏଭଳି ଏକ ସ୍ଥଳୀ, ଏଇଟା ହେଉଛି ଭାଇଚାରାର ସମ୍ପର୍କ। ଏଠି ସର୍ବଧର୍ମ ପରିଶେଷରେ ଏଠି ସମସ୍ତେ ଭାଇଚାରାର ଏକ ନିଆରା ମଜା ନିଅନ୍ତି। ଏଠି ଯେଉଁ ପୀର ବାବା ରହିଛନ୍ତି, ସେଠି ତାଙ୍କ ପାଖରେ ପୂଜା କରନ୍ତି ଏବଂ ସମୁଦ୍ର କୂଳକୁ ଯାଆନ୍ତି। ସେଠି ଗାଧୋଇବା ସହିତ ସେଲ୍ଫି ଉଠେଇବା ଏବଂ ସେଠି ନିଆରା ମଜା ନେବା। ସେଠି ମଧ୍ୟ ଦର୍ଶକ ଭିଡ଼ ଜମେ। ବିଭିନ୍ନ ପ୍ରକାର ମୀନା ବଜାରରୁ ମଧ୍ୟ କିଣାକିଣି କରନ୍ତି ଏଠି ଯେଉଁମାନେ ଆସନ୍ତି ବାହାରୁ। ଏଇଭଳି ଭାବରେ ଆମର ଅସ୍ତରଙ୍ଗ ଯେଉଁ ପୀର ଜାହାନିଆ ବେଳାଭୂମି ଅଛି, ଏଇ ନଭେମ୍ବର ମାସରୁ ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠି ସମସ୍ତ ପର୍ଯ୍ୟଟକଙ୍କର ଭିଡ଼ ଜମେ। କିନ୍ତୁ ସବୁଠୁ ପ୍ରଶାସନ ପାଖରେ ବିଭିନ୍ନ ସମୟରେ ଦାବି ରହିଥିଲା ଏଠି କିଛି ପର୍ଯ୍ୟଟନ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ କିଛି ବିଧି ବ୍ୟବସ୍ଥା କରିବା ପାଇଁ। ଆଜି ବି ଆମେ ଦେଖିଥିଲୁ ସମୁଦ୍ର କୂଳରେ ଯେଉଁମାନେ ସବୁ ଗାଧଉଛନ୍ତି, ତାଙ୍କ ସୁରକ୍ଷା ପାଇଁ ଗୋଟେ ଲାଇଫ୍ ଗାର୍ଡ ନାହିଁ। ଯେଉଁ ଯୁବବନ୍ଧୁମାନେ ଆମ ପାଖରେ ଅଛନ୍ତି, ଏଠିକାର କ'ଣ ଆବଶ୍ୟକ ରହିଛି ସରକାର ସେଗୁଡ଼ାକୁ ପୂରଣ କରିବେ, ତାଙ୍କଠାରୁ ପଚାରିବା। ଭାଇ, ଟିକେ ପରିଚୟ ଟିକେ ଦେବେ।
ମୁଁ ବିଶ୍ୱନାଥ ମୁଦୁଲି।
କ'ଣ କହିବେ, ଏଠି ଆପଣମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ବିଭିନ୍ନ ସମୟରେ ଏଠିକି ଆସିଛନ୍ତି। ଏଠି ପର୍ଯ୍ୟଟନର ଯେଉଁ ବିକାଶ ହେଉଛି, ଏଠି ପର୍ଯ୍ୟଟକ ମାନେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ କ'ଣ ଏଠି ଆବଶ୍ୟକ ରହିଛି ଯୋଉଟା ସରକାର ପୂରଣ କରିପାରୁନାହାନ୍ତି?
ଏମିତି କିଛି ତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବିନା ଅଲଗା କିଛି ଆମେ ଅନୁଭବ କରିପାରୁନୁ। ଏଠି ଗୋଟେ ସମୁଦ୍ର ଅଛି, ଯିଏକି ହଜାର ହଜାର ଲୋକ ପ୍ରତ୍ୟେକ ଦିନ ପର ଡେ ଏଠି ସରକାରଙ୍କୁ ଟିକସ ଦେଉଛନ୍ତି, ମାନେ ଯେମିତି ସଉଦାପତ୍ର କିଣିକିରି ମୀନା ବଜାରରୁ। କିନ୍ତୁ ସରକାରଙ୍କର ଏଠି ଗୋଟେ ଲାଇଫ୍ ଗାର୍ଡର ସୁବିଧା କିଛି ନାହିଁ କି ଅନ୍ୟ କୌଣସି ଜିନିଷ ଆମେ ଦେଖିପାରୁନୁ। ପାନୀୟ ଜଳର ବ୍ୟବସ୍ଥା, ଲୁଣି ପାଣି ଟିକେ ପଡ଼ୁଛି, ଯାଇକି ପାଣି କିଣିବାକୁ ପଡ଼ୁଛି। କେତେ ପାଣି କିଣିକିରି ବି ରୋଷେଇ କରିପାରିବ? ତେଣୁ ବହୁତ ଅସୁବିଧା। ଲାଇଟ୍ର ବି ବ୍ୟବସ୍ଥା ନାହିଁ।
ତେଣୁକରି ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଠି ସରକାରଙ୍କର କିଛି ଅନୁଦାନ ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଆମେ କିଛି ଚାହୁଁଛୁ ଆମ ଯୁବପିଢ଼ିମାନଙ୍କ ପାଇଁ, ବା ଯୁବପିଢ଼ି କହିଲେ ତ ମାନେ ଇଏ ହେବନି, ପ୍ରତ୍ୟେକ ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ବି ପ୍ରତ୍ୟେକ ବନ୍ଧୁ ମିଳନ ଏଠି ହେଉଛି। ତେଣୁକରି ଏଠି ଆମେ ସରକାରଙ୍କୁ ଅନୁରୋଧ କରିବୁ, କିଛି ଆମକୁ ଯଦି ସହଯୋଗ ମିଳିବ ଆହୁରି ଭଲସେ, ଆମ ସାରା ଭାରତର ବା ଓଡ଼ିଶାର ଏକ ନମ୍ବର ସ୍ଥଳୀ ଯିଏକି ଆମର ପୀର ଜାହାନିଆ, ଏଠି ହିନ୍ଦୁ ମୁସଲିମର କିଛି ବାଦ ବିବାଦ ନାହିଁ। ତେଣୁକରି ଆମେ ଚାହୁଁଛୁ।
ଯାହା କହୁଥିଲେ, ଏଠି ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଆସୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ବୁଲିବା ପାଇଁ। ଏଠି ବୁଲୁଛନ୍ତି ଏବଂ ଖାଇବା ପିଇବା ସାଙ୍ଗକୁ ସମୁଦ୍ରରେ ଯେଉଁ ଗାଧୋଇବାର ମଜା ନେଉଛନ୍ତି। ଆମେ ମଧ୍ୟ ଅତୀତରେ ଅନେକ ଦୃଶ୍ୟ ଦେଖିଛୁ, ଏଇଭଳି ପର୍ଯ୍ୟଟନ ଋତୁ ସମୟରେ ସମୁଦ୍ରରେ ଗାଧୋଇବା ସମୟରେ ଅନେକ ପିଲା ଭାସି ଯାଇଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଯାହାକୁ ନେଇକରି ସେମାନେ ଯାହା ଆଜି ମନ୍ତବ୍ୟ ଦେଉଥିଲେ, ସରକାର ପ୍ରଥମେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସମୁଦ୍ର କୂଳରେ ଗୋଟେ ଲାଇଫ୍ ଗାର୍ଡ଼ର ବ୍ୟବସ୍ଥା କରନ୍ତୁ, କୌଣସି ଦୁର୍ଘଟଣା ଯେଭଳି ନ ଘଟୁ। ତାପରେ ଏଠି ବିଦ୍ୟୁତ ସଂଯୋଗ ଦିଆଯାଉ ନାହିଁ। ଯେଉଁମାନେ ହଜାର ହଜାର ସଂଖ୍ୟା ଟୁରିଷ୍ଟମାନେ ଯେତେବେଳେ ଏ ନ୍ୟାରୋ ରାସ୍ତାରେ ପ୍ରବେଶ କରିଯାଉଛନ୍ତି, ଯେତେବେଳେ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସବୁବେଳେ ଟ୍ରାଫିକ୍ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ବିଦ୍ୟୁତ ନଥିବାରୁ ସେ ସମସ୍ୟାଟି ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଏ ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ଯଦି ପ୍ରଶାସନ ଏଠି ତାକୁ ଦୃଷ୍ଟି ନିକ୍ଷେପ କରିବ, ତାହେଲେ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ସ୍ୱତନ୍ତ୍ର ମାନ୍ୟତା ପାଇଛି ପୀର ଜାହାନିଆ ପୀଠ, ଆଗାମୀ ଦିନରେ ଏହା ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିବ ବୋଲି ଆଶା ରଖାଯାଇଛି। ଅସ୍ତରଙ୍ଗ ପୀର ଜାହାନିଆ ଉପକୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।